ନମସ୍କାର, ଜୟ ଜଗନ୍ନାଥ। ଶେଷରେ ପ୍ରସ୍ତୁତ ହୋଇଗଲା ଆମର ଅତି ପ୍ରିୟ ହବିଷ ଡାଲମା। ଆମର ଅତି ପ୍ରିୟ, ସମସ୍ତଙ୍କର ଅତି ପ୍ରିୟ, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ହବିଷ ଡାଲମା। ଡାଲମାର ପୁରା ଘୋଡ଼ାଟା ଯେତେବେଳେ କାଢ଼ି ଦେଉଛୁ, ପୁରା ବାସିକି ଆମ ଘର ପୁରା ମହକୁଛି। କାରଣ ସେଥିରେ ଯେଉଁ ଗୁଆ ଘିଅ ପଡ଼ିଛି, ତା ସହିତ ଜିରା ଲଙ୍କାଗୁଣ୍ଡ, ତା ସହିତ ନଡ଼ିଆ କୋରା ବି ପଡ଼ିଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମର ଏଇ ଭିଡ଼ିଓଟି ଦେଖନ୍ତୁ, ହବିଷ ଡାଲମା, ମାଟି ହାଣ୍ଡି ହବିଷ ଡାଲମା। ଯଦି କେଉଁଠି କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। କାରଣ ପ୍ରଥମ ଥର ପାଇଁ ମୁଁ ମାଟି ହାଣ୍ଡିରେ ହବିଷ ଡାଲମା କରିଛି। ଆଗରୁ ତ ଅନେକ ଥର କରିଛି, କିନ୍ତୁ ମାଟି ହାଣ୍ଡିରେ କେବେ ମୁଁ କରିନଥିଲି। ପ୍ରଥମ ଥର ପାଇଁ କରିଛି। ଯଦି କେଉଁଠି କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ ଭାବରେ ଆମକୁ କ୍ଷମା କରିଦେବେ। ଆପଣ ଏଥର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି ମୁଁ, ଧନ୍ୟବାଦ। କାର୍ତ୍ତିକ ମାସ ସୋମବାର ଓଷା, ଆମର ଉପବାସ। ଆଜି ଦେଖନ୍ତୁ, ହବିଷ ଡାଲମା ଆମର ଚାଲିଛି। ଏଇଠି ଚୁଲି ଲଗା ହେଉଛି। ହାଣ୍ଡି ବି ବସିଗଲାଣି ଚୁଲିରେ। ପାଣି ବି ଦିଆ ହେଇଯାଇଛି ଚୁଲିରେ। କେତେ ପାଣି ଦେଲୁ ହାଣ୍ଡି? 4-5 ଗ୍ଲାସ୍ ପାଣି ଦିଆହେଇଛି। ଆଉ 200 250 ମୁଗ ଯାଇ ଅଛି, ସେଥିପାଇଁ ପାଣି ଦିଆହେଇଛି। 4-5 ଗ୍ଲାସ୍ ପାଣି ଦିଆହେଇଛି। ପାଣିଟା ଫୁଟିଗଲେ ପକାଇଦେବା ଯାଇ। ଏ ସରଟା ଘୋଡ଼େଇ ଦେବା।
ଲାଗିଲା?
ଲାଗିଗଲେ ଜଳିଲେ ଜଳିବ। ମୁଗ ଯାଇ ଆମର ପଡ଼ିଗଲା, ସବୁ ପକାଇ ଦେଇଛେ। ପାଣି ଫୁଟିଗଲା, ମୁଗ ଯାଇ ପଡ଼ିବ, ତାପରେ ପରିବା ସବୁ ପଡ଼ିଯିବ। ଆଉ ଏଥିରେ ତ ହବିଷ ଡାଲମାରେ ତ ହଳଦୀ ପଡ଼ିବନି, ଖାଲି ଲୁଣ ଯାହା ପଡ଼ିବ। ଆଉ
ଅମୃତଭଣ୍ଡା କାଟ।
ହବିଷ ଡାଲମା ପାଇଁ ମୁଖ୍ୟତଃ ଏଇ ତିନିଟା ପରିବା ବେଶୀ ବ୍ୟବହାର କରାଯାଇଥାଏ। କଞ୍ଚା କଦଳୀ, କଞ୍ଚା କଦଳୀ ଆମେ କାଟିକି ଏଇଠି ହଳଦୀ ପାଣିରେ ପକାଇ ଦେଇଛୁ। ହଳଦୀ ପାଣିରେ ପକାଇଦେଲେ ଆଉ ଟିକେ କଳା ଦେଖାଯିବନି ଡାଲମାଟା। ଆଉ ଏଇଠି ମାଟି ଆଳୁ କାଟିକି ଆମେ ରଖିଛୁ। ଆଉ ଏଠି ସାରୁ କଟା ହେଇଛି। ସବୁ ଧୋଇକି ରଖିଛୁ, ଏବେ ପକାଇଦେବା। ଆଉ ଜାଳ ଟିକେ ଅଳ୍ପ ଅଳ୍ପ ଜାଳିବୁ, ନହେଲେ ଉତୁରି ପଡ଼ିବ ନା। କଦଳୀଟା ପକାଇଦେ। ପକାଇଦେ। ପରିବା ପଡ଼ି ସାରିଲାଣି ସବୁ, ଲୁଣଟା ପକାଇଦେ। ହବିଷ ଡାଲମା କିଏ ରସ ହାଣ୍ଡିରେ, କିଏ ଷ୍ଟିଲ୍ ଡିସ୍ରେ କରୁଛନ୍ତି, କିନ୍ତୁ ମାଟି ହାଣ୍ଡିରେ ଯେଉଁ ଡାଲମାଟା ପୁରା ଟିକେ ତା ବାସ୍ନାଟା ଟିକେ ଅଲଗା ନା। ମାଟି ହାଣ୍ଡି ବାସ୍ନା ବଢ଼ିଆ। ନା, ଏବେ ଆଉ ଚୁଲିଟା ପୁରା ଲିଭି ଯାଇଛି। ଆଉ ରହିଥା, ଚୁଲି ଜଳୁ। କ'ଣ? ହେଁ, ହଉ ଏଇଠି ଏଇଠି ବସୁନ। ହଁ, ଜଳିଲା ଚୁଲି ଏଥର। ଆମର ଡାଲମା ସହିତ ଶାଗ ବି ଭଜା ହେବ। ସବୁ ପ୍ରକାର ଶାଗ ଆସିଛି, ସଜନା ଶାଗ, ଖଡ଼ା ପତ୍ର, ଆଉ କ'ଣ ବୋଇତ କଖାରୁ ପତ୍ର, ଆଉ କ'ଣ ମିଶିଛି? ହଁ, ବୋଇତାଳୁ, କଦଳୀ ସବୁ ମିଶିକି ଶାଗ ଭଜା ହେବ। ଅରୁଆ ଅନ୍ନ, ଶାଗ ଭଜା ଆଉ ଡାଲମା, ହବିଷ ଡାଲମା। ଆଉ ଓଉ ଛେଚା ହେଲା, ପଡ଼ିବ ଡାଲମାରେ।
ଏଇଠି ଆସିବ, କଣ କରିବୁ କହନି ଏଇଟାକୁ?
କ'ଣ?
ବିସ୍କୁଟଟାକୁ ଦେବି, ମାନେ ଏଇଠି ଗୋଟେ ଥୋଇଦେବି, ତାକୁ ଟାଣି ଟାଣିକା ନେଇକି।
କାହାକୁ ଟାଣି ଟାଣିକା ନେଇକି?
କୁକୁର ଚଲେଇ।
ବିସ୍କୁଟ ଦେଉଛୁ କୁକୁରକୁ? ଭଲ କାମ କରୁଛୁ ଆଉ କ'ଣ।
କୁକୁର ଆସୁନାହାନ୍ତି।
ଡାଲମାଟା ସିଝିଗଲେ ଲାଷ୍ଟକୁ ପଡ଼ିବ ଆଉ ଓଉଟା ପଡ଼ିବ ଆଉ ନଡ଼ିଆ କୋରା ପଡ଼ିବ।
ବୋଉ, ବୋଉ।
ଦେହ ସିଝିଗଲାଣି ନା? ହଁ, ସିଝି ଆସିଲାଣି। ଏଥିରେ ଓଉ ପକାଇଦେବା ଆଉ ଅଦାଟା ପକାଇଦିଏ ଆଗେ। ସିଝିଗଲାଣି ସବୁ।
ନଡ଼ିଆ କୋରାଟା ପକାଇଦେ। ଫାଳେ ନଡ଼ିଆ କରିକି ଆଣିଲି ମୁଁ। ତା ଦେହରେ ଓଉ ପଡ଼ିଛି ତ ଟିକେ, ସେଥିପାଇଁ ଟିକେ ଦେଇଦେବା, ଖଟା ଲାଗିବ। ଗୁଡ଼ ଟିକେ ଦେଇଦେବା, ଗୋଟେ ଚାମଚ ଗୁଡ଼ ଦେଇଦେବା। ସେଥିରେ ବୁଡ଼େଇ ଦେନୁ। ହଁ, ଆଉ ସବୁ ପକେଇଦେ, ଗୋଟେ ଚାମଚ ହେଲା, ଗୋଳେଇ ଦେ। ଘିଅ ପଡ଼ିଲା, ଏବେ ଡାଲମାଟା ବଘାରି ଦେବା। ଲଙ୍କା ପକା, ପକେଇଦେବେ ଲଙ୍କା ପକା। ଘିଅ ତାତିଗଲାଣି, ପକା। ଜଳିଲା ଚୁଲି ଏବେ। ଘୋଡ଼େଇ ଦେ। ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେବା କଥା, ବାସ୍ନାଟା ପଳେଇ। ଏଥର ଖାଲି ଲଙ୍କା ଜିରା ଟିକେ ପକେଇଦେବା। ଏଥର ଆମର ପ୍ରସ୍ତୁତ ହେଇଯାଇଛି ହବିଷ ଡାଲମା, ମାଟି ହାଣ୍ଡି ହବିଷ ଡାଲମା।
କହୁନ।
ଏଥର ଆମର ବଢ଼ା ହେଇଗଲା ଅରୁଆ ଅନ୍ନ, ତା ସହିତ ହବିଷ ଡାଲମା। ଏଠି ଅଛି ଭଜା, ଭେଣ୍ଡି ଆଳୁ ଭଜା ହେଇଛି। ଆଉ ଏଠି ହେଲା ଶାଗ ଭଜା, ଏଠି ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଏଥର ଠାକୁରଙ୍କୁ ଟିକେ ପାଣି ବୁଲେଇ ଦେଇକି ଆମେ ଖାଇବା ଷ୍ଟାର୍ଟ କରିବା। ଓଁ ନମୋ ଭଗବତେ ବାସୁଦେବାୟ।